ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ହାତୀ ଯେତେ ବଡ଼ ହେଉ ପଛେ ତାକୁ ବଶ କରିବା ପାଇଁ ମାହୁନ୍ତ ପାଖରେ ଗୋଟେ ଛୋଟିଆ ଅସ୍ତ୍ର ହିଁ ଥାଏ, ଯାହାକୁ କୁହାଯାଏ ଅଙ୍କୁଶ। ଅଙ୍କୁଶକୁ ହାତୀର ଭାରି ଭୟ। ଯେତେ ବଡ଼ ଯାନ ହଉ, ଟ୍ରେନ୍ ହଉ କି ବସ୍ ହଉ କି ଏରୋପ୍ଲେନ୍ ହଉ, ଗୋଟେ ଛୋଟ ସୁଇଚ୍ ଥାଏ ଆଉ ସେ ସୁଇଚ୍କୁ ଦବାଇ ଦେଲେ ପୁରା ଯନ୍ତ୍ରଟି ଅଚଳ ହେଇଯାଏ। ଠିକ୍ ସେମିତି ଆମର ମନ ହେଉଛି ଗୋଟେ ମତ୍ତହସ୍ତି, ଆଉ ଏ ମତ୍ତହସ୍ତିକୁ ବଶ କରିବା ପାଇଁ ଗୋଟେ ଅଙ୍କୁଶର ଆବଶ୍ୟକତା ଅଛି, ଆଉ ସେ ଅଙ୍କୁଶ ହେଉଛି ଏକାଗ୍ରତା। ଯିଏ ନିଜ ମନକୁ ଯେତେ ଏକାଗ୍ର କରିପାରିବ, ସିଏ ଏ ହାତୀକୁ ସେତେ ବଶୀଭୂତ କରିପାରିବ। ଆଉ ଏକ ସୁନ୍ଦର କଥା ମୁଁ ଆପଣଙ୍କୁ କହିବି, ଏ ହାତୀକୁ ବଶ କରିବା ପାଇଁ ଏକାଗ୍ରତା ସହିତ ଆପଣଙ୍କ ଭିତରେ ଟିକେ ମନେ ପକାଇବା ଶକ୍ତି ଦରକାର। ହାତୀକୁ ମାହୁନ୍ତ କହିବା ଦରକାର କେତେବେଳେ ସେ କାହାଠୁ ଧାନ ଆଣିବ, କେତେବେଳେ କାହାଠୁ ନଡ଼ିଆ ଆଣିବ, କେତେବେଳେ କାହାଠୁ ପଇସା ଆଣିବ। ଯଦି ମାହୁନ୍ତ ନିଜେ ହାତୀ ପିଠିରେ ଘୁମେଇ ପଡ଼ିବ ତ ହାତୀ ତାର ଚାଲିଥିବ, କିନ୍ତୁ ଲୋକମାନେ ତାଙ୍କର ପଇସା ଚାଉଳ ନଡ଼ିଆ ଧରି ବସିଥିବେ, କିନ୍ତୁ ହାତୀର ସିନା ଲାଭ ହେବ, ହାତୀ ତାର ସବୁ ଖାଇ ନେବ, ମାହୁନ୍ତ ପର୍ଯ୍ୟନ୍ତ କିଛି ଆସିବନି। ଆସନ୍ତୁ ଏ ମନରୂପକ ହାତୀକୁ ବଶ କରିବା ଏ ଦିବ୍ୟ ଚିନ୍ତନରେ, ଏ ଦିବ୍ୟ ଚିନ୍ତନ ଆମ ମନ ଭିତରେ ବସେଇଦେବା। ଏବେ ଜାଣିବା ଆଜିର ପଞ୍ଜିକା ପାଠ। ଭାଦ୍ରବ ମାସ କୃଷ୍ଣପକ୍ଷ 26/8/2019 ସୋମବାର। ଆଜି ଚନ୍ଦ୍ରମା ମିଥୁନ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦଶମୀ, ସକାଳ 7ଟା 2 ପରେ ଏକାଦଶୀ ହେବେ ଏବଂ ନକ୍ଷତ୍ର ହେଉଛନ୍ତି ଆଦ୍ରା। ଦଶମୀ ହେଲେ ମଧ୍ୟ ଆଜି ଏକାଦଶୀ ଭୋଗ ରହୁଛନ୍ତି, ତେଣୁକରି ଯେ ଏକାଦଶ ବା ଏକାଦଶୀ ପାଳନ କରାଯାଇପାରେ ବା ପାଳନ କରାଯିବା ଉଚିତ। ନକ୍ଷତ୍ର ଆଦ୍ରା ରାତି 2ଟା 56 ପରେ ପୁନର୍ବସୁ ହେବେ। ଆଜିର ରାହୁକାଳ ଆରମ୍ଭ ହେବେ 7ଟା 6ରୁ 8ଟା 40 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଅମୃତ ବେଳା 5ଟା 32ରୁ 7ଟା 13, 10ଟା 33ରୁ 1ଟା 3, ଯେଉଁ ସମୟ ଭିତରେ ଆପଣ କିଛି ବି କାମ ବା କାର୍ଯ୍ୟ ଆରମ୍ଭ କରିପାରିବେ। ମହେନ୍ଦ୍ର ବେଳା ବାହାରକୁ ଯିବା ପାଇଁ ଦିନ 3ଟା 33ରୁ 5ଟା 13 ମଧ୍ୟରେ ରହୁଛନ୍ତି। ବିଦେଶ ଯାତ୍ରା ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି ତ ସେମାନେ ଏ ସମୟ ଭିତରେ ଗଲେ ବହୁତ ଶୁଭଦାୟକ ରହିବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 32ରୁ 7ଟା 6, 10ଟା 33ରୁ 1ଟା 3। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ମିଥୁନ ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତିରେ ଆଜି ଏକ ବିଶେଷ ପରିବର୍ତ୍ତନ ରହୁଛନ୍ତି। ମିଥୁନ ରାଶିରେ ରାହୁଚନ୍ଦ୍ର, କର୍କଟ ରାଶିରେ ବୁଧ, ସିଂହ ରାଶିରେ ଶୁକ୍ର ମଙ୍ଗଳ ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଆଜିଠୁ କାଳସର୍ପ ଯୋଗର ଆରମ୍ଭ ହେଉଛନ୍ତି। ଯେଉଁ ଶିଶୁମାନେ ଜନ୍ମ ହେବେ ଆଜିଠୁ କାଳସର୍ପ ଯୋଗ ଭୁକ୍ତ ହେବେ। ମେଷ ରାଶି, ଦ ଡେଭିଲ୍ କାର୍ଡ଼, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୃତୀୟ ଭାବରେ ରାହୁଚନ୍ଦ୍ର ଯୁକ୍ତ ହେବା ଏବଂ ରବି ମଙ୍ଗଳ ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଦ ଡେଭିଲ୍ କାର୍ଡ଼, ଆପଣଙ୍କ ଭିତରେ ସନ୍ଦେହର ବାତାବରଣ ଆସିପାରେ। କୌଣସି କଥାକୁ ନେଇ ଆପଣଙ୍କ ଭିତରେ ସନ୍ଦେହାସ୍ପଦ କାର୍ଯ୍ୟ ଘଟିପାରେ। ଆଜି ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆଭାସ ଆସିପାରେ। ଦ ଡେଭିଲ୍ କାର୍ଡ଼ ସାଙ୍ଗକୁ ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ଭିତରେ ଅଯଥାରେ କିଛି ମାନସିକ ଶାନ୍ତି ଆଣିବ, କିନ୍ତୁ ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଦେଖାଯାଉଛନ୍ତି। କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ଜୀବନର ମୋଡ଼ ବଦଳାଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କୁଇନ୍ ଅଫ୍ ୱାନ୍ସ, ଶୁକ୍ର ମଙ୍ଗଳ ରବିଙ୍କର ଏକତ୍ର ଅବସ୍ଥାନ, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ରାହୁଚନ୍ଦ୍ର ଏକାଠି ରହିବା ଇଏ ଏକ ବିଚିତ୍ର କଥା ବା ବିଚିତ୍ର ପ୍ରଭାବ ଆପଣଙ୍କ ଉପରେ ପକାଇବ। ମନକୁ ଅଶାନ୍ତ ରଖିବା ବଦଳରେ ମନକୁ ଚଞ୍ଚଳ ରଖିବ। କୌଣସି କାର୍ଯ୍ୟକୁ ଶେଷ କରିବା ପୂର୍ବରୁ ଆଉ ଏକ ନୂଆ କାର୍ଯ୍ୟ ଆରମ୍ଭ କରିବାର ଯୋଜନା ତିଆରି କରିପାରନ୍ତି। ଅର୍ଥ ବହୁତ ପରିମାଣରେ ଆସିବେ, କିନ୍ତୁ ତା'ର ଖର୍ଚ୍ଚ ହେବାର ବାଟ ମଧ୍ୟ ବହୁତ ପରିମାଣରେ ତିଆରି ହେଇଯିବେ।
ବିଶେଷ ଭାବରେ ନିଜ ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବାର ଅଛି। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମିଥୁନ ରାଶି, ଆଜି ରାହୁଚନ୍ଦ୍ର ଏକାଠି ରହୁଛନ୍ତି, ଗ୍ରହଣ ଯୋଗର ଆରମ୍ଭ ହେଉଛନ୍ତି। ଫୋର୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଆଜି ନିଜ ଭିତରେ କିଛି ସଂକଳ୍ପ ଶକ୍ତି ଆସିବ। ରାହୁଚନ୍ଦ୍ରଙ୍କର ଏକତ୍ରୀକରଣ, ଫୋର୍ ଅଫ୍ ସୋର୍ଡସର ଆସିବା ମନକୁ ବିଚଳିତ କରିବ, କିନ୍ତୁ ଶାନ୍ତ ମଧ୍ୟ ଆପଣ ହେବେ। କିଛି ନିଷ୍ପତ୍ତି ନେବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଦେଶ ଯାତ୍ରାର ଅବସର ଆସିପାରେ। କାହା ସହିତ ଘନିଷ୍ଠତା ବଢ଼ିବ। ରୋମାଣ୍ଟିସିଜିମ୍ ବା ପ୍ରେମ ପ୍ରଣୟ କ୍ଷେତ୍ରରେ, ବୈବାହିକ ଜୀବନ କ୍ଷେତ୍ରରେ ଏକ ମଧୁର ଅନୁଭବ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ପିଙ୍କ କଲର୍ର ବା ଗୋଲାପୀ ରଙ୍ଗର ଏକ ରୁମାଲ ଆଜି ବ୍ୟବହାର କରିବାର ଅଛି। କର୍କଟ ରାଶି, ନାଇଟ୍ ଅଫ୍ କପ୍ସ, ଦ୍ୱାଦଶ ଚନ୍ଦ୍ର, ରାହୁଚନ୍ଦ୍ର ଏକାଠି ଦ୍ୱାଦଶ ଭାବରେ, ରାଶ୍ୟାଧିପତି ଲଗ୍ନସ୍ଥ ବୁଧ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କିଛି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ମାଙ୍କର ଶାରୀରିକ କଷ୍ଟ ଆପଣଙ୍କୁ ମାନସିକ ଆଘାତ ଦେବ। କୌଣସି ରାଜନୀତି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ବଚସା ହୋଇପାରେ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନର ଆଭାସ ଆସିପାରେ। କୁସଙ୍ଗଠୁ ଦୂରେଇ ରୁହନ୍ତୁ। ନିଜ ମନକୁ ବଶ କରନ୍ତୁ। ଅଭିଭାବକଙ୍କ କଥା ମାନନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ପ୍ରତି ଆଗ୍ରହ ଆଣିବା ଦରକାର। ଆଜି ଅଧିକ ଟାଇମ୍ ୱେଷ୍ଟ କରିବାର ସମ୍ଭାବନା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର 15 ମିନିଟ୍ ପର୍ଯ୍ୟନ୍ତ ଜପ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ ଦିନଟି। ସିଂହ ରାଶି, ଆସ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଏକାଦଶ ଚନ୍ଦ୍ରରେ, ଏକାଦଶ ଭାବରେ ରାହୁଚନ୍ଦ୍ର, ଦ୍ୱାଦଶ ଭାବରେ ବୁଧ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ବି ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅର୍ଥ ଆଗମନର ସୂଚନା ଆସୁଛନ୍ତି, କିନ୍ତୁ କିଛି ଅପବାଦର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। କେବଳ ଆପଣଙ୍କର ନାହିଁ, ଆଜିର ଦିନ ସମସ୍ତ ଗ୍ରହମାନଙ୍କ ଉପରେ ପ୍ରଭାବିତ ପକାଇବ, ସବୁ ରାଶିମାନଙ୍କ ଉପରେ। କାରଣ ରାହୁଚନ୍ଦ୍ର ଆଜି ଏକାଠି ହେଉଛନ୍ତି, ପୁଣି ଥରେ ଗ୍ରହଣ ଯୋଗ ଆଡ଼କୁ ଆସୁଛନ୍ତି, ପ୍ରତ୍ୟେକ ରାଶି ପ୍ରଭାବିତ ହେଉଛନ୍ତି। ଆପଣଙ୍କୁ ବାକ୍ସଂଯମ ରଖିବାର ଅଛି। ପ୍ରତିଟି କଥାକୁ ଧୈର୍ଯ୍ୟର ସହିତ ଶୁଣିବାର ଅଛି। ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବା ସହ କିଛି ରକ୍ତବର୍ଣ୍ଣର ପୁଷ୍ପ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। କିନ୍ତୁ ଆଜି ମଥାରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, କମ୍ଫର୍ଟେବୁଲ୍ ଫିଲ୍ ନ କରିପାରନ୍ତି। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୁକ୍ତ ହେଲେ ମଧ୍ୟ ଆପଣ କେଉଁ ଜାଗାରେ ସେ ଅର୍ଥକୁ ଲଗେଇବେ, ସେଥିପ୍ରତି ଆପଣ ଟିକେ କନଫ୍ୟୁଜନ୍ ରହିପାରନ୍ତି। କିନ୍ତୁ କାହା ସହିତ ସମ୍ପର୍କ ମଧୁର ହେବ, ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ମୋଟାମୋଟି ଭାବରେ ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳାରାଶି, ଡେଥ୍ କାର୍ଡ଼। ଆପଣଙ୍କ ପାଇଁ ନବମ ଭାବରେ ରାହୁଚନ୍ଦ୍ର ଏକାଠି ଅବସ୍ଥାନ କରୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଅର୍ଥପ୍ରାପ୍ତିର ସମ୍ଭାବନା, କର୍ମ ନିଯୁକ୍ତିର ସମ୍ଭାବନା, କର୍ମପ୍ରାପ୍ତିର ସମ୍ଭାବନା। କର୍ମକ୍ଷେତ୍ରରେ ଶୃଙ୍ଖଳା ଆଚରଣ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିନ୍ତୁ ଟଙ୍ଗ ସ୍ଲିପିଂରୁ ବଞ୍ଚନ୍ତୁ, କାରଣ ନବମ ଭାବରେ ରାହୁଚନ୍ଦ୍ର ଏକତ୍ରୀକରଣ ଆପଣଙ୍କୁ ଧର୍ମ ସଙ୍କଟରେ ପକାଇପାରେ। ଇଚ୍ଛା ଥିବ କିଛି କରିବା ପାଇଁ, କିନ୍ତୁ ଆପଣଙ୍କ ଅନିଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିପାରେ। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛନ୍ତି ଯେ ନୂତନ ସୂର୍ଯ୍ୟୋଦୟ ହେବ। କିଛି ଲୋକଙ୍କ ଉପରେ ଭରସା ତୁଟି ଆଉ କିଛି ବ୍ୟକ୍ତିଙ୍କ ଉପରେ ଆପଣଙ୍କର ଭରସା ଦୃଢ଼ୀଭୂତ ହେବ। କିଛି ଦୃଢ଼ ନିଷ୍ପତ୍ତି ନେବେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗୋଟିଏ ରୁଟି ଆଉ କିଛି ଗୁଡ଼ କିଛି ଗୋଟିଏ ଗାଈକୁ ଖାଇବାକୁ ଦେବାର ଅଛି। କିଙ୍ଗ ଅଫ୍ ସୋର୍ଡସ୍ ବିଛା ରାଶି ପାଇଁ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ, ପୁଣି ଅଷ୍ଟମ ଭାବରେ ରାହୁ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, କିଙ୍ଗ ଅଫ୍ ସୋର୍ଡସ୍। ଆଜି କ୍ରୋଧ ଭାବକୁ ଦୂରେଇ ଦିଅନ୍ତୁ। ମାଇଣ୍ଡରେ ସେଟ୍ କରିନିଅନ୍ତୁ ଯେ ଆଜି ମୋତେ କାହାକୁ କିଛି ରିପ୍ଲାଏ ହିଁ କରିବାର ନାହିଁ। ଅଯଥା କଥାରେ କାହା ସହିତ ବଚସା ହେଇପାରେ, କଥା କଟାକଟି ଘଟିପାରେ। ଯାନବାହନ ଚଲିଲା ବେଳେ ଟିକେ ସତର୍କ ରହିବେ, ନିଜକୁ ସଂଯତ ରଖିବେ। କିନ୍ତୁ ଆତ୍ମୀୟ ପରିଜନଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ଦେଖାଦେବ। ପରିବାରରେ କାହାର ସ୍ୱାସ୍ଥ୍ୟ ଚିନ୍ତା ଘାରିପାରେ। ପ୍ରତିକାର ସ୍ୱରୂପ କିଛି ମହୁ ଶିବଲିଙ୍ଗରେ ଆଜି ଢାଳି ଦିଅନ୍ତୁ, ମଙ୍ଗଳଦାୟକ ରହିବ ଦିନଟି। ଧନୁରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅଧିକାଂଶ ସମୟ ଆଜି ବୁଲାବୁଲିରେ କଟିପାରେ, ଅର୍ଥ ବ୍ୟୟରେ କଟିପାରେ। ଜୀବନସାଥୀଙ୍କ ସହିତ ଆଜି ଆକର୍ଷିତ ହେବେ। ଜୀବନସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ ଆଜି ବିତେଇବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବେ। ସ୍ମୃତି ଆଜି ଆପଣଙ୍କ ସହିତ ଜଡ଼ିତ ରହିବ। ପୁରୁଣା ସମ୍ପର୍କ ପୁଣି ଥରେ ଜୀବନ୍ୟାସ ଲଭିବ। ଧନୁରାଶି ପାଇଁ ଦିନଟି ଆନନ୍ଦଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି ପରିବର୍ତ୍ତନର ଆଭାସ ଆପଣ ପାଇବେ। ଯଦି ବା ଜନ୍ମଶନି ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଉଛନ୍ତି, ଆଜି କିନ୍ତୁ ଭିନ୍ନ ଅନୁଭବ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କଏନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି ପାଇଁ ଦିନଟି ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଷଷ୍ଠ ଭାବର ପ୍ରଭାବ ସବୁବେଳେ ପଜିଟିଭ୍ ହିଁ ରୁହନ୍ତି ଗୋଚର ବିଚାରରେ। ଭାଗିଦାରୀ କାରବାରରେ ଲାଭ। ଯେଉଁମାନେ ଗାଡ଼ିକୁ ନେଇକି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବେଶୀ ଲାଭ ରହିବ। ଯାନବାହନ ସୁଖ ସୌଭାଗ୍ୟର ଦିନ ଆଜି। ଭୂମି ଭବନ ପ୍ରାପ୍ତିର ଯୋଗ ଆଉ ସଂଯୋଗ ଆଉ ସୁଯୋଗ। ଘନିଷ୍ଠତା ବଢ଼ିବ କାହା ସହ। ଦିନଟି ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଈଶ୍ୱରଙ୍କର ଏକ ଉପହାର ଭଳି ରହିବ। ପରିବାର ସହିତ ଅନେକ ମୁହୂର୍ତ୍ତ କାଟାଇବେ। ପ୍ରତିକାର ସ୍ୱରୂପ ଆଜି ତ୍ରିଶାଖା ବେଲପତ୍ର କିଛି ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପଞ୍ଚମ ଭାବରେ ରାହୁଚନ୍ଦ୍ରଙ୍କର ୟୁତି ହେବା, ଆପଣଙ୍କ ସନ୍ତାନ ସନ୍ତତି ଆପଣଙ୍କ କଥାକୁ ଡିସଲାଇକ୍ କରିପାରନ୍ତି, ମାନି ନ ପାରନ୍ତି। ସାନ ଭାଇ ଭଉଣୀ ଆପଣଙ୍କ କଥା ନ ମାନିପାରନ୍ତି। ସେମାନଙ୍କ କଥା ଆପଣଙ୍କୁ କିଛି ବାଧିଲା ଭଳି ହେଇପାରେ, ଆପଣଙ୍କୁ ମାନସିକ ଆଘାତ ମିଳିପାରେ। କିନ୍ତୁ ଆପଣାରେ ଆପଣାର ହେବେ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ଜୀବନର ଅତି ଅନ୍ତରଙ୍ଗ, ଅନେକ ଅନ୍ତରଙ୍ଗ ମୁହୂର୍ତ୍ତ ଆପଣ ଗିଫ୍ଟ ରୂପେ ପାଇବେ। କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରେ। ଆପଣଙ୍କର ଆଜି ଅନେକ ପରିମାଣରେ କିଛି ଇଚ୍ଛା ପୂରଣ ହେବ, ସ୍ୱପ୍ନ ସାର୍ଥକ ହେବ। ଅନେକ ଦିନରୁ ଭାବିଥିବା କିଛି କାର୍ଯ୍ୟ ସଫଳ ହେବ। କିଛି ଶୁଭ ଖବର ଆପଣ ପାଇପାରନ୍ତି। ତଥାପି ନିଜ ସନ୍ତାନ ବର୍ଗଙ୍କୁ ନେଇ କିଛି ସାମୟିକ ଭାବରେ ଶାନ୍ତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରକୁ ଜପ କରିବା ସହ କିଛି ମସୁର ଡାଲିର ଦାନ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶି ପାଇଁ ଦିନଟି ସୌଭାଗ୍ୟଦାୟକ ରହିବ। ନିଜ କାବିଲିୟତକୁ ଆପଣ ପ୍ରତିପାଦନ କରିବାର ଅବସର ପାଇବେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ଆଣିଦେବ। ବିଦ୍ୟାର୍ଥୀମାନେ ସଂକଳ୍ପବଦ୍ଧ ହେବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା। ଆପଣଙ୍କ ପାଇଁ କିଛି ନୂଆ ଆଶା ତିଆରି ହେବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କାହା ସହିତ ସମ୍ପର୍କ ଯୋଡ଼ି ପାରନ୍ତି ଆପଣ। ମୀନରାଶି ପାଇଁ ଦିନଟି ଆଜି ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। କିଛି କାଳ ବୁଲାବୁଲିରେ ମଧ୍ୟ କାଟିପାରନ୍ତି।
ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଏକ ଦୀପ ପ୍ରଦାନ କରନ୍ତୁ। ଏବେ ବିଶେଷ ଉପାୟ। ବିଶେଷ ଉପାୟରେ ଗୋଟେ ଛୋଟ କଥା ଆପଣଙ୍କ ପାଇଁ। ଯଦି କେତେବେଳେ ସମ୍ଭବ ହୁଏ, ତେବେ ନିଶ୍ଚିତ ଭାବରେ ଆପଣ ସକାଳେ ଉଠିକି ବା ସକାଳେ ଆପଣଙ୍କର ନିତ୍ୟକର୍ମ ସାରିକି ମିନିମମ୍ 7 କେରା ଦୁବ ଆପଣ କଦଳୀ ପଟୁକାରେ ବାନ୍ଧିକି ଯଦି ଗଣେଶ ଭଗବାନଙ୍କୁ ପ୍ରଦାନ କରିପାରୁଛନ୍ତି ଏବଂ ଏଇଟିକୁ ବାରମ୍ବାର 21ଟି ଗୁରୁବାର ପର୍ଯ୍ୟନ୍ତ ପ୍ରଦାନ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବିଦ୍ୟା ବୃଦ୍ଧି ଏବଂ ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ଏବଂ ଯଦି କିଛି କାର୍ଯ୍ୟ ଏମିତି ଅଯଥାରେ ଆପଣଙ୍କର ଡିଲେ ହେଇଯାଉଛନ୍ତି, ବିଳମ୍ବ ହେଇଯାଉଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବା ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ନମସ୍କାର।